Hello friends, welcome to Roshni's Cuisine. ଆଜି ଆମେ ବନେଇବା ବୋଇତାଳୁ ଆଳୁ ଚୁନା ଦିଆ ଭଜା। ଦେଖନ୍ତୁ କେତେ କ୍ରିସ୍ପ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି। ଆପଣ କୌଣସି ପରିବା ନେଇକି ଏଇଟା ବନେଇ ପାରିବେ। ଏବେ ଲକଡାଉନର ପିରିୟଡ଼ ଚାଲିଛି, ତ ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା ମୁଁ ସେସବୁ ନେଇ ବନେଇଛି। ତ ଏଇଥିପାଇଁ ମୁଁ ନେଇଛି ବୋଇତାଳୁ, ଆଳୁ, କଞ୍ଚା ମରିଚକୁ ଫାଳ କରିଦେଇଛି, ଧନିଆ ପତ୍ର, ଲୁଣ, ହଳଦୀ, ରାଗ ଗୁଣ୍ଡ, ଗରମ ମସଲା, ରାଶି, ଚାଉଳ ଚୁନା ଆଉ ପାଣି। ଏବେ ମୁଁ କ'ଣ କଲି, ଆଳୁ ଆଉ ବୋଇତାଳୁକୁ ଲୁଣ ପାଣିରେ ଟିକେ ଦର ସିଝା କରିଦେବି, କାରଣ ମୁଁ ଟିକେ ବଡ଼ ବଡ଼ ସ୍ଲାଇସ୍ କରି କଟ୍ କରିଛି। ଏବେ ମୁଁ ସେ ପାଣିଟାକୁ ଛାଣିଦେଲି ଆଉ ଗୋଟେ ଓସାରିଆ ବାସନରେ ରଖିଦେଲି। ଟିକେ ଥଣ୍ଡା ହେଲା ପରେ ଏଥିରେ ଆମେ ସବୁ ମସଲା, ଚାଉଳ ଚୁନା ମିଶାଇଦେବା। ଯଦି ଆପଣ ପାଖେ ଚାଉଳ ଚୁନା ନାହିଁ, ଆପଣ ବେସନ, ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର କିମ୍ବା ସୁଜି ବି ଟିକେ ମିଶାଇ ପାରିବେ। ସେଇ ପାଣିକୁ ଆପଣ ଡାଲି କିମ୍ବା ତରକାରୀରେ ୟୁଜ୍ କରିବେ ଫ୍ରେଣ୍ଡ, ସେଇଟା ବହୁତ ନ୍ୟୁଟ୍ରିସିୟସ୍। ଆପଣ ବାଇଗଣ, ଗାଜର, ତାପରେ ବିନ୍ସ, ଲାଉ, କଞ୍ଚା ଅମୃତଭଣ୍ଡା, ଯାହା ଆପଣ ପାଖରେ ଅଛି ବନେଇ ପାରିବେ। ଆମ ଓଡ଼ିଶାରେ ତ ଚୁନା ଦିଆ ଭଜା ବହୁତ ଫେମସ୍ ଆଉ ଏଇଟା ବହୁତ ଝଟପଟ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ମୋଟା ସ୍ଲାଇସ୍ କରିଥିଲି, ତ ମୁଁ ଟିକେ ସିଝେଇଲି ସେଇଟାକୁ। ଆପଣ ଯଦି ପତଳା ସ୍ଲାଇସ୍ କରିବେ ତ ଡାଇରେକ୍ଟ ତାୱାରେ କରିପାରିବେ। ଏବେ ତାୱାଟା ଗରମ ହେଇଗଲା। ଏଇଠି ମୁଁ ସୋରିଷ ତେଲ ନେଇଛି। ଯଦି ଆପଣ ପାଖେ ସୋରିଷ ତେଲ ନାହିଁ, ଆପଣ ନର୍ମାଲ କୌଣସି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ଫ୍ଲେମ୍ଟା ମୁଁ ହାଇ ରଖିଛି ଆଉ ଗୋଟେ ଗୋଟେ କରି ପରିବା ମୁଁ ଏମିତି ରଖିବି। ଟିକେ ସମୟ ପରେ ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ କରିଦେବେ ଆଉ ଘୋଡ଼େଇକି ସେଇଟାକୁ କୁକ୍ ହେବା ପାଇଁ ଦେବେ। ଏମିତି କରିକିରି। ଆଉ ଟିକେ ମସଲାଟା ବଳି ଯାଇଥିଲା, ମୁଁ ୟା ଉପରେ ଜଷ୍ଟ ଟିକେ ଏମିତି କୋଟ୍ କରିଦେଉଛି, ତାହେଲେ ବହୁତ ଟେଷ୍ଟ ଲାଗିବ ଏଇ ମସଲାଟା। ଏବେ ଏଇଟାକୁ ଘୋଡ଼େଇ ଦେଇଥିଲି। ଟିକେ ସମୟ ପରେ ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା କୁକ୍ ହେଇଗଲା, କେତେ ବଢ଼ିଆ କଲର୍ ଆସିଛି। ଏବେ ମୁଁ ଏଇଟାକୁ ଓଲଟେଇ ଦେବି। ଆରପଟୁ ବି ସେମିତି ଟିକେ ଏଇଟାକୁ ସିଝେଇ ଦେବା, ବାସ୍ ଏଇଟା ଆମର ରେଡ଼ି ହେଇଯିବ। ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଲାଗିବ ଫ୍ରେଣ୍ଡ ସେଇଟା କରିବା ପାଇଁ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଯଦି ଭଲ ଲାଗିଲା, ମୋର ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍।